Welcome or welcome back to my YouTube channel. ତ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସେମାନଙ୍କୁ ମୋଷ୍ଟ welcome. ତ ଆଜିର ଭିଡ଼ିଓଟା ଏତେ ବି ବେଶୀ ଖାସ୍ ନାହିଁ। ବହୁତ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିନଥିଲି, କାହିଁକିନା ମୋର ଟିକେ କାମ ଥିଲା। ତାପରେ ମୋ ଜେଜେମାଙ୍କ ଡେଥ୍ ବି ହେଇଥିଲା, ସେପଟେ ସାଡ଼େ ଯାଇଥିଲି, ଗାଁକୁ ଟିକେ ଯାଇଥିଲି ହେରି। ତ ଭିଡ଼ିଓରେ କିଛି ବନେଇ ନଥିଲି। କିନ୍ତୁ ଯେହେତୁ ଆଜି ମୁଁ ଆସିଥିଲି, ଟିକେ ନାକୁ ପିପିଲି ଆସିଥିଲି, ତ ଭାବିଲି ଯାଉଛି ଟିକେ ନାକୁ ପିପିଲି ଯିବି। ମୋ କାମ ଥିଲା ଆକ୍ଚୁଆଲି ପିପିଲି, ସେଥିପାଇଁ ଆସିଥିଲି। କିନ୍ତୁ ଭାବିଲି ଯେହେତୁ ଯଦି ପିପିଲି ଯାଉଛି ତ ବୁଲି ଟିକେ ନାକୁ ଆସିବି, କାରଣ ବହୁତ ଦିନ ହେଲା ଭାବୁଥିଲି ଯେ ପିପିଲି ଯେଉଁ ଜାଗାଟା ସୁନ୍ଦର ଭାବରେ ଏବେ ବନିଆ ହେଇଛି, ସେ ଜାଗା ଟିକେ ଭିଜିଟ୍ କରିବି। କିନ୍ତୁ ଭାବିଥିଲି ମୋର ଦାଦାଙ୍କ ଝିଅକୁ ସାଥିରେ ନେଇକି ଆସିବି ବୋଲିକା, ତାର ମୋ ସାଙ୍ଗ ହେଇକି ବୁଲିବୁ ବୋଲିକା। ବଟ୍ ସିଏ ଟ୍ୟୁସନ୍ ଯାଇଥିଲା ହେରି, ତ ମୁଁ ଏକା ଆସିଛି। ତ ମୋର କାମ ଅବଶ୍ୟ ସରିନି, କିନ୍ତୁ ଏଇ ଜାଗାଟା ବନ୍ଦ ହେଇଯିବ ଜଲ୍ଦି। ତ ଭାବିଲି ଯାଉଛି ଆଗ ସେଇଟା ଭିଜିଟ୍ କରିନେବି। ଭିଜିଟ୍ କରିସାରିଲା ପରେ କାମ ସାରି ଘରକୁ ଯିବି। ତ ମୁଁ କେଉଁଠିକି ଆସିବି, ମୁଁ ବ୍ୟାକଗ୍ରାଉଣ୍ଡ କ୍ୟାମେରା ଅନ୍ କରି ସେଇଟା ଦେଖିନିଅନ୍ତୁ। ଏଠି ଯେଉଁ I love Pipili ଦେଖୁଛନ୍ତି, ସେଠି ପୋଷ୍ଟର ମରାଯାଇଛି ଯେ ଆ ଉପରେ କେହି ଚଢ଼ନ୍ତୁ ନାହିଁ। ନାଇଁ, ପିଲା କେଉଁଠି ମାନିବା ପିଲା, ସମସ୍ତେ ତା ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। କାହିଁ ଲେଖିଛନ୍ତି? କାରଣ ସେଇଟା ମେ ବି ହେଇଥାଇପାରେ ବେଶୀ ମଜବୁତ ନଥାଇପାରେ, ମେ ବି ତାପରେ ଚଢ଼ିଲେ ସେଇଟା ଭାଙ୍ଗି ଯାଇପାରେ। କିନ୍ତୁ ସେଥିରେ ପିଲା ଚଢ଼ିକି ମଧ୍ୟ ତାପରେ ଭିଡ଼ିଓ ରିଲ୍ସ ଫିଲ୍ସ ସବୁ ବନାଉଛନ୍ତି। ନାଚ କୀର୍ତ୍ତନ ସବୁ ଚାଲିଛି ପିଲାଙ୍କର। ଏଠି ଯେଉଁ I love Pipili ଦେଖୁଛନ୍ତି, ସେଠି ପୋଷ୍ଟର ମରାଯାଇଛି ଯେ ଆ ଉପରେ କେହି ଚଢ଼ନ୍ତୁ ନାହିଁ। ନାଇଁ, ପିଲା କେଉଁଠି ମାନିବା ପିଲା, ସମସ୍ତେ ତା ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। କାହିଁ ଲେଖିଛନ୍ତି? କାରଣ ସେଇଟା ମେ ବି ହେଇଥାଇପାରେ ବେଶୀ ମଜବୁତ ନଥାଇପାରେ, ମେ ବି ତାପରେ ଚଢ଼ିଲେ ସେଇଟା ଭାଙ୍ଗି ଯାଇପାରେ। କିନ୍ତୁ ସେଥିରେ ପିଲା ଚଢ଼ିକି ମଧ୍ୟ ତାପରେ ଭିଡ଼ିଓ ରିଲ୍ସ ଫିଲ୍ସ ସବୁ ବନାଉଛନ୍ତି। ନାଚ କୀର୍ତ୍ତନ ସବୁ ଚାଲିଛି ପିଲାଙ୍କର। ସମସ୍ତେ ଏଠିକି ଆସିଛନ୍ତି, କିଏ ଭିଡ଼ିଓ ବନାଉଛି, କିଏ ରିଲ୍ସ ବନାଉଛି। ସମସ୍ତେ ସାଙ୍ଗ ହେଇକି ଆସନ୍ତି, କିଏ ଫ୍ୟାମିଲି ସହିତ ଆସନ୍ତି। ତ ସମସ୍ତେ ଭଲ ଭଲ ଫଟୋ ବି ଉଠାଉଛନ୍ତି। କିନ୍ତୁ ମୁଁ ଯେହେତୁ ଏକା ଆସିଛି ନା, ମୁଁ ଫଟୋ କିଛି ଉଠାଇ ପାରୁଛି ନା କିଛି କରିପାରୁଛି, ସେ ବସ୍ ବସିକି ୟୁଟ୍ୟୁବରେ ବ୍ଲଗିଂ ବନାଉଛି। ସେମିତି କହିବାକୁ ଗଲେ ମୋର ସେମିତି କେହି ସାଙ୍ଗ ନାହାନ୍ତି ଯାହାକୁ ନେଇକି ମୁଁ ବୁଲିବାକୁ ଆସିବି। କେହି ବି ସାଙ୍ଗ ନାହାନ୍ତି। ଯାହା ବି ଗୋଟେ ଦୁଇଟା ଝିଅ ପିଲା ସାଙ୍ଗ ବି ଯାହା ବି ଗୋଟେ ଦୁଇଟା ଥିଲେ, ସେମାନେ ବି ବର୍ତ୍ତମାନ କଟି ଯାଇଛନ୍ତି। ବାକି ସ୍କୁଲ ଫ୍ରେଣ୍ଡ ଯାହା ବି ଅଛନ୍ତି, ମୋର ପିଲାବେଳର ସ୍କୁଲ ଫ୍ରେଣ୍ଡ ଅଛନ୍ତି, ସେମାନେ ଅଛନ୍ତି, କିନ୍ତୁ ସେମାନେ ମୋଠୁ ବହୁତ ମାନେ ଦୂରରେ ଅଛନ୍ତି, ଡିଷ୍ଟାନ୍ସରେ ଅଛନ୍ତି। ମାନେ ପାଖାପାଖି ଏମିତି ସାଙ୍ଗ କେହି ନାହାନ୍ତି ଯାହାକୁ ଡାକିକି ମୁଁ ବୁଲିବି ଟିକେ ନାକୁ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଟିକେ କଟ୍ କଟ୍ ୱେରେ ମିଳିବ, କାହିଁକି ନା ଏଠି ବହୁତ ଲୋକ ବି ଅଛନ୍ତି। କେଉଁ ଜାଗାରେ ବସିକି କଲାବେଳକୁ ସେ ଜାଗାକୁ ଲୋକ ପଳେଇ ଆସନ୍ତି ଭିଡ଼ିଓ ବନେଇବା ପାଇଁକା, ଫଟୋ ଉଠାଇବା ପାଇଁକା। ତ ସେଠି ମୋତେ ମୋ ଭିଡ଼ିଓଟାକୁ ପଜ୍ କରିବାକୁ ପଡ଼ୁଛି। ତ ମୁଁ ଠାଇ ଠାଇ ଜାଗାକୁ ଯାଇକି ଆପଣଙ୍କ ସହିତ ମୋର ଫିଲିଙ୍ଗସ୍ ସେୟାର କରୁଛି। ତ ଯେହେତୁ ମୁଁ ଆଜି ଏକା ଆସିଛି, ବର୍ତ୍ତମାନ ପାଇଁ ତ ସନ୍ଧ୍ୟା ଆସିକି 6ଟା ବାଜିଲେଣି, ଯାଉଛି ମୋ କାମ କରିବି। ଆପଣମାନଙ୍କୁ ଦେଖେଇଲି କ'ଣ କେମିତି ହେଇଛି। ବହୁତ ସୁନ୍ଦର ଭାବରେ ହେଇଛି, ଚାନ୍ଦୁଆ କାମ ବହୁତ ସୁନ୍ଦର ଭାବରେ ହେଇଛି। ମାନେ ଆମ ପିପିଲିର ସୌନ୍ଦର୍ଯ୍ୟ ପୁରା ବଢ଼ିଆ ସେ ଦେଖାଯାଇଛି। ସବୁ ଜାଗାରେ ତ ଲେଖାଯାଏ I love Bhubaneswar, ସବୁ ଜାଗାରେ I love Cuttack, I love Odisha, I love India, ସବୁ ଜାଗାରେ ଲେଖାଯାଏ। ବଟ୍ ପିପିଲି ଯେଉଁ ଜାଗାଟା ହେଇଛି, ଯେଉଁ ସୁନ୍ଦର ଭାବରେ କାମ ହେଇଛି, ସେଇଟା ସବୁଠୁ ନିଆରା ହେଇଛି, ବହୁତ ବଢ଼ିଆ ସେ ହେଇଛି। ଏଠି କହିବାକୁ ଗଲେ ଏଇଟା ଗୋଟେ ଫଟୋ ସୁଟିଂ ସେଟ୍ ବନିଯାଇଛି। ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଯେଉଁମାନେ ତ ପିପିଲିର ଅଛନ୍ତି, ସାକ୍ଷୀଗୋପାଳ, ଭୁବନେଶ୍ୱର, ମାନେ ପୁରୀର ମୋଷ୍ଟଲି, ସେମାନେ ତ ଏ ଜାଗା ଦେଖି ସାରିଥିବେ। କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ଓଡ଼ିଶାର, କିନ୍ତୁ ଓଡ଼ିଶାର ଅଲଗା ଅଲଗା ଇଏର ଜିଲ୍ଲାରେ ଅଛନ୍ତି, କିନ୍ତୁ ସେମାନେ ତ ଦେଖିନାହାନ୍ତି ନା। ତ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଏ ସୁନ୍ଦର ଜିନିଷଟା ଦେଖନ୍ତୁ। କେତେବେଳେ ଯଦି ପୁରୀ ଆସୁଛନ୍ତି, ତ ଏଇଟା ବାଟରେ ଗଲାବେଳକୁ ବାଇପାସ୍ରେ ପଡ଼ିବ ଆପଣଙ୍କୁ, ଟୋଲଗେଟ୍ରୁ ଜଷ୍ଟ ଟିକେ ଆଗକୁ ପଡ଼ିବ। ସେଠି ଆପଣ ଯାଇକି ଦେଖିପାରିବେ ମଧ୍ୟ। ବହୁତ ସୁନ୍ଦର ଜାଗାଟି ହେଇଛି, ଫଟୋ ଫଟୋ ଉଠାଇବା ପାଇଁ ବହୁତ ଭଲ ହେଇଛି। ଆସିକି ନିଶ୍ଚିତ ଭାବେ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ସମୟ ପୁରା ଆସିକି ସନ୍ଧ୍ୟା ହେଇଗଲେଣି। ମୋ ପଛ ବ୍ୟାକଗ୍ରାଉଣ୍ଡକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେମିତି ଲାଗୁଛି ସୂର୍ଯ୍ୟ ଯେମିତି ଡୁବି ଏମିତି ସୂର୍ଯ୍ୟ ସିଧା ଆକାଶରୁ ଡୁବ୍। ବହୁତ ସୁନ୍ଦର ହେଇଯାଇଛି ବ୍ୟାକଗ୍ରାଉଣ୍ଡଟା। ଆଉ ଏପଟ ସାଇଡ଼୍ରେ ଇନ୍ଦ୍ରଧନୁ ପଡ଼ିଛି। ତ ବର୍ତ୍ତମାନ।
ସମୟ ହେଇଯାଇଛି ଘରକୁ ଯିବାର, କାମ ସାରି ଘରକୁ ଯିବାର, କାରଣ ଅଲରେଡ଼ି 6ଟା ବାଜିଗଲେଣି। କାମ ସାରିଲେ ପୁଣି ଘରକୁ ଯିବି, ନହେଲେ ମୋ ମାମା ବକିବ ମୋତେ, ଏତେ ସମୟ ଯାଏ କ'ଣ କରୁଥିଲୁ। ତ ଯିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି। ତ ଆଜି ହେଉଛି 24 ମେ 2024, କାଲି ହେଉଛି 25 ତାରିଖ, କାଲି ହେଉଛି ଭୋଟ ଦିଆଯିବ, ଯେଉଁଟାକି ଆମ ପିପିଲିର ଭୋଟ ଅଛି। ତ ଦେବା ପୂର୍ବରୁ ଏଇଟା ଗୋଟେ କଥା କହିବି ଯେ ଯେତେବେଳେ କାଲି ଭୋଟ ଦେଉଛନ୍ତି, ଭୋଟ ଦେବା ତ ସମସ୍ତଙ୍କ ଅଧିକାର, କିନ୍ତୁ ଭୋଟ ଯେତେବେଳେ ଦେଉଛନ୍ତି ଦେଖି ଯାଇକି ଭୋଟ ଦିଅନ୍ତୁ। ଏଇଟା ନାହିଁ କି କୌଣସି ଦଳକୁ ଭୋଟ ଦେବା। ଏମିତି ବି ହେଇପାରେ ଦଳରେ ଦଳ ଭଲ ହେଇଥାଇପାରେ, ଲୋକ ଭଲ ହେଇନଥାଇପାରନ୍ତି, ଲୋକ ଭଲ ହେଇଥାଇପାରେ କିନ୍ତୁ ଦଳ ଭଲ ହେଇନପାରେ। ତ ଆମେ ମାନେ କ'ଣ କରୁ ନା ଦଳ ହିସାବରେ ଭୋଟ ଦିଉ, ମାନେ ଲୋକ ଭଲ ଥାଉ ପଛେ ଦଳ ଯଦି ଖରାପ ଅଛି ତାହେଲେ ଆମେ ସେ ଲୋକକୁ ଭୋଟ ଦେଉନୁ। ଯଦି ଲୋକ ପଛେ ଖରାପ ଥାଉ କିନ୍ତୁ ଦଳ ଯଦି ଭଲ ଅଛି, ଆମେ ସେ ଦଳକୁ ଭୋଟ ଦେଇଥାଉ। ତ ଏଇ ଯେଉଁ ମାଇଣ୍ଡରେ ଯେଉଁ ଦଳ ଯେଉଁ ଅଛି ସେଇଟା କାଢ଼ି ଦିଅନ୍ତୁ ମାଇଣ୍ଡରୁ ସଦାବେଳେ। ତ ଯଦି ଭୋଟ ଦେଉଛନ୍ତି ତ ନିଜ ମନପସନ୍ଦର ପ୍ରାର୍ଥୀକି ଦିଅନ୍ତୁ, ଯିଏକି ଆମର ଭବିଷ୍ୟତ ପାଇଁ ଭଲ ରହିବ। ତ ବେଶୀ କିଛି ମୁଁ କହିବିନି, ଏତିକି କହିକି ମୁଁ ମୋ ଭିଡ଼ିଓଟାକୁ ରଖୁଛି। ଜୟ ଜଗନ୍ନାଥ।